ଦିନକୁ ଦିନ ବଦଳିବାରେ ଲାଗିଛି କରୋନା ଭାଇରସର ଭାରିଏଣ୍ଟ। ମହାମାରୀ କରୋନା ନିଜ ରୂପ ବଦଳାଇବାକୁ ଲାଗିଛି, ଯାହାକି ଅତି ମାରାତ୍ମକ ଅଟେ। 2019ରେ ଚାଇନାରେ ଜନ୍ମ ନେଇଥିବା ଏହି ମହାମାରୀ ସାରା ଦେଶରେ ନିଜର କାୟା ବିସ୍ତାର କରିବାକୁ ଲାଗିଛି। ବର୍ତ୍ତମାନ ଯଦି ଭାରତରେ କରୋନା ଭାଇରସର ସଂକ୍ରମଣ ହାର ଦେଖାଯାଏ, ତେବେ ଦୈନିକ ପ୍ରାୟ 30ରୁ 50 ହଜାର ଭିତରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ତେବେ ଏହି ମହାମାରୀକୁ ରୋକିବା ପାଇଁ କୋଭିଡ ଭ୍ୟାକ୍ସିନ୍ ଆସିସାରିଛି। କେବଳ ଗୋଟେ ଭ୍ୟାକ୍ସିନ୍ ନୁହେଁ, ବିଶ୍ୱରେ 5ରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନ୍ ବା କରୋନା ଟିକାର ଆବିଷ୍କାର ସରିଲାଣି ଏବଂ ଆମ ଭାରତରେ ବର୍ତ୍ତମାନ ତିନୋଟି ଟିକା କୋଭିସିଲ୍ଡ, କୋଭାକ୍ସିନ୍ ଓ ସ୍ପୁଟନିକ୍ ଭି ଟିକାକରଣରେ ସାମିଲ ଅଛି। ଏହା ଭିତରେ ଜାଇଡସ୍ କାଡିଲା ମଧ୍ୟ ଆଗକୁ ଭାରତରେ ଲଞ୍ଚ ହେବାକୁ ଯାଉଛି। ତେବେ ଭାରତରେ ଏହାରି ମଧ୍ୟରେ ଦ୍ରୁତ ଗତିରେ ଟିକାକରଣ ମଧ୍ୟ ଚାଲିଛି। ଭାରତ ସରକାର ସମସ୍ତ ନାଗରିକଙ୍କୁ ଚଳିତ ବର୍ଷ ଶେଷ ସୁଦ୍ଧା ଭ୍ୟାକ୍ସିନେଟ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହାରି ମଧ୍ୟରେ ଦେଖାଦେଇଥିଲା ଡେଲ୍ଟା ଭାରିଏଣ୍ଟ, କିନ୍ତୁ ଏହି ଡେଲ୍ଟା ଭାରିଏଣ୍ଟ ଠାରୁ ଅଧିକ ମାରାତ୍ମକ ଭାରିଏଣ୍ଟ ଦେଖାଦେଇଛି ସାଉଥ ଆଫ୍ରିକାରେ, ଯାହାର ନାମ ହେଉଛି C.1.2। ଦକ୍ଷିଣ ଆଫ୍ରିକାର ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଏହି ଭାରିଏଣ୍ଟ ନିଜକୁ ଅତି ଶୀଘ୍ର ପରିବର୍ତ୍ତନ କରୁଛି ଓ ନିଜର ନୂଆ ରୂପକୁ ଅତି ଶୀଘ୍ର ତିଆରି କରୁଛି। ଏମିତିକି ଏହି ଭାରିଏଣ୍ଟ କୋଭିଡ ଆଣ୍ଟିବଡିକୁ ମଧ୍ୟ ମାତ୍ ଦେଇପାରେ। ତେବେ ଦର୍ଶକ ବନ୍ଧୁ, ନିଜେ ସତର୍କତା ଅବଲମ୍ବନ କରିବା ପାଇଁ ଆମକୁ ଜାଣିବା ପାଇଁ ପଡ଼ିବ ଯେ ଏହି ଭାରିଏଣ୍ଟ ଆମ ପାଇଁ କେତେ ମାରାତ୍ମକ। ସାଉଥ ଆଫ୍ରିକାରେ ଥିବା National Institute for Communicable Disease ଅନୁଷ୍ଠାନ ମଧ୍ୟ କହିଛି ଯେ ଏହି C.1.2 variant ପ୍ରଥମେ ସାଉଥ ଆଫ୍ରିକାରେ ମେ ମାସରେ ଦେଖାଯାଇଥିଲା ଓ ଏହା କିଛି ଦିନରେ ଆଫ୍ରିକା, ୟୁରୋପ ଓ ଏସିଆ ଭଳି ଦେଶରେ ଅଧିକ ମାତ୍ରାରେ ବ୍ୟାପିବାକୁ ଲାଗିଲା। ତେବେ ଜୁନ୍ ମାସ ସୁଦ୍ଧା କରୋନା ଭାଇରସର ଏହି ଭାରିଏଣ୍ଟ ଇଂଲଣ୍ଡ ଓ ଚାଇନାରେ ମଧ୍ୟ ଦେଖାଦେଇଥିଲା। ଏହାପରେ ଅଗଷ୍ଟ 13 ତାରିଖରେ ନ୍ୟୁଜିଲାଣ୍ଡ, ପର୍ତ୍ତୁଗାଲ ଓ ସୁଇଜରଲ୍ୟାଣ୍ଡରେ ମଧ୍ୟ ଏହି ଭାରିଏଣ୍ଟ ଦେଖିବାକୁ ମିଳିଲା। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଗବେଷଣାରୁ ଜଣାପଡ଼ିଛି, ଏହି C.1.2 variant ପ୍ରତିବର୍ଷ ପାଖାପାଖି 41.8 ଥର ରୂପ ପରିବର୍ତ୍ତନ କରିଥାଏ, ଯାହାକି ଏହାର ଭୟଙ୍କର ରୂପ। ସେଥିପାଇଁ କୋଭିଡର ଏହି ଭାରିଏଣ୍ଟକୁ ନେଇ ବୈଜ୍ଞାନିକମାନେ ଏହା ଉପରେ ଅଧିକ ଗବେଷଣା କରୁଛନ୍ତି। Alpha, beta, delta, gamma, kappa, eta ଓ ଲାମ୍ବଡା ଭଳି ଭାରିଏଣ୍ଟ ଠାରୁ ଅଧିକ ମାରାତ୍ମକ ଅଟେ ଏହି C.1.2 variant. ତେବେ ଏହି ଭାରିଏଣ୍ଟଟି କୋଭିଡ ଟିକାକୁ ମଧ୍ୟ ମାତ୍ ଦେଇପାରେ ବୋଲି କିଛି ବୈଜ୍ଞାନିକ ମତ ରଖିଛନ୍ତି। ତେବେ ଏହା ମଧ୍ୟରେ କୋଭିଡ ଭାଇରସର ଅନ୍ୟ ଏକ ଭାରିଏଣ୍ଟ ମଧ୍ୟ ସାମ୍ନାକୁ ଆସିଛି, ଯାହାର ନାମ ହେଉଛି ମ୍ୟୁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର କହିବା ଅନୁସାରେ ଏହି ଭାରିଏଣ୍ଟ ପ୍ରଥମେ ଜାନୁଆରୀ ମାସରେ କଲମ୍ବିଆରେ ଦେଖାଯାଇଥିଲା ଓ ଏହା ଭ୍ୟାକ୍ସିନକୁ ମାତ୍ ଦେବା ସହ ଟିକାକୁ ଶରୀରରେ କାମ ଦେବାରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରିବାର ଅଧିକ ସମ୍ଭାବନା ରହିଛି। ମ୍ୟୁର ସାଇଣ୍ଟିଫିକ୍ ନାମ ହେଉଛି B.1.621। ଏହି ଭାରିଏଣ୍ଟ ମ୍ୟୁଟେସନ ହେବା ପାଇଁ କମ୍ ସମୟ ଲାଗେ ଓ ଏହି ଭାରିଏଣ୍ଟ ଅଧିକ ସଂକ୍ରମଣ ହେଇ ବ୍ୟାପିଥାଏ। ଏହି ଭାରିଏଣ୍ଟର ଗୁଣସୂତ୍ର ଏତେ ଖତରନାକ ଯେ ଏହା ଭ୍ୟାକ୍ସିନକୁ ମଧ୍ୟ ମାତ୍ ଦେବ ବୋଲି ହୁ ପ୍ରକାଶ କରିଛି। ତେବେ ଆଲଫାକୁ ମିଶାଇ କୋଭିଡ ଭାଇରସର ଅନ୍ୟ ଚାରୋଟି ଭାରିଏଣ୍ଟ, ଯାହାକି ପ୍ରାୟ 193 ଓ ଡେଲ୍ଟା 170ଟି ଦେଶରେ ଦେଖାଯାଇଥିବା କଥା କହିଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ବର୍ତ୍ତମାନ 5 ନମ୍ବର ଭାରିଏଣ୍ଟ ମ୍ୟୁ ସବୁଠାରୁ କ୍ଷତିକାରକ ଭାରିଏଣ୍ଟକୁ ମଧ୍ୟ ଦେଖିବାକୁ ମିଳିଛି। ତେବେ କରୋନା ଭାଇରସର ଏହି ଭାରିଏଣ୍ଟ ପ୍ରଥମେ କଲମ୍ବିଆରେ ଦେଖାଯିବା ପରେ ପରବର୍ତ୍ତୀ ସମୟରେ ସାଉଥ ଆଫ୍ରିକାନ କଣ୍ଟ୍ରିଜ୍ ଓ ୟୁରୋପରେ ଦେଖାଯାଇଛି, ଯାହାକି ଅଧିକ ମାତ୍ରାରେ ଲୋକଙ୍କୁ ସଂକ୍ରମିତ କରୁଛି। ହୁର ତଥ୍ୟ ଅନୁଯାୟୀ ଏହି ମ୍ୟୁ ଭାରିଏଣ୍ଟ ବର୍ତ୍ତମାନ କଲମ୍ବିଆରେ 39%ରୁ ଅଧିକ ଦେଖିବାକୁ ମିଳିଛି। ତେବେ ଭାରତରେ ଏହି ଭାରିଏଣ୍ଟ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ, କିନ୍ତୁ ଯେହେତୁ ଅନେକ ଦେଶରେ ଏପରି ଭୟଙ୍କର ଭାରିଏଣ୍ଟ ଦେଖିବାକୁ ମିଳୁଛି, ଯାହାକୁ ନେଇ ତୃତୀୟ ଲହରର ଅନୁମାନ କରାଯାଇପାରେ। ତେଣୁ ବିଶ୍ୱକୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି World Health Organization. Bureau report, K News Odisha.